ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ହୋଇଥିବା ରେଳ ଦୁର୍ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲେ ଜଣେ ମା ଏବଂ ଝିଅ। ଶୁକ୍ରବାର ଦିନ ସନ୍ଧ୍ୟାରେ ହୋଇଥିବା ରେଳ ଦୁର୍ଘଟଣାରେ ନିଜେ ସେମାନେ ଦେଖି ହତବାକ ହୋଇ ଉଠିଥିଲେ। ଯାତ୍ରୀମାନେ ରକ୍ତାକ୍ତ ହୋଇ ପାଣି ପାଣି ଚିତ୍କାର କରୁଥିବା ବେଳେ ଝିଅଟିଏ ଆହତ ହୋଇ ଗୋଡ଼ ଛୋଟା ଥାଇ ମଧ୍ୟ ନଳକୂପରୁ ପାଣି ଆଣି ଦେଉଥିଲେ। ତାଙ୍କ ମା ମଧ୍ୟ ପାଣି ନେଇ ଯାତ୍ରୀଙ୍କୁ ପିଇବାକୁ ଦେଉଥିଲେ। ଏଭଳି ଚିତ୍କାର ଶୁଣି ଲୋମ ତାଙ୍କର ଟାଙ୍କୁରି ଉଠିଥିଲା। ତେବେ କିଭଳି ଥିଲା ସେ ଦିନର ଚିତ୍ର, ଆସନ୍ତୁ ସେ ମା ଏବଂ ଆହତ ଝିଅଙ୍କର ଅନୁଭୂତି ଶୁଣିବା।
ବାହାନଗା ଅଞ୍ଚଳରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ଆଜି ବି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ତେବେ ସେଇ ଛାତିଥରା ଦୃଶ୍ୟ କିଛି ଅଞ୍ଚଳବାସୀଙ୍କୁ ଆମେ ପଚାରି ବୁଝିବା, ସେଇ ଅଞ୍ଚଳରେ ସେ କିଭଳି ଅବସ୍ଥାରେ ଥିଲେ ଏବଂ ଲୋକମାନଙ୍କୁ କିପରି ସାହାଯ୍ୟ କରୁଥିଲେ ଏବଂ କ'ଣ ଘଟିଥିଲା ଘଟଣା, ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ ଆମେ ତାଙ୍କୁ ସୂଚନା ତାଙ୍କ ପାଖରୁ ନେବା। ଆଚ୍ଛା, ସେଇ ଯେଉଁ ଘଟଣା ଘଟିଥିଲା ଶୁକ୍ରବାର ଦିନ ସନ୍ଧ୍ୟାରେ, ଆପଣ କେତେବେଳେ ଥିଲେ, କେ ଜାଗାରେ ଥିଲେ ଆଉ କିଭଳି ଦେଖିଥିଲେ ସେଇ ଛାତିଥରା ଦୃଶ୍ୟ କିଭଳି ଦେଖିଥିଲେ?
ସେଇ ଦେଖିଲି ନିଆଁ ଜଳୁଛି, ନିଆଁ ଜଳୁଛି ହାଉ ହାଉ କି, ଗାଡ଼ିଟା ଗଡ଼ି ଯାଉଛି ଧୁଡ଼ ଧାଡ଼ିକି। ମୋ ଝିଅ ତାର କହିଲା, ମାଲୋ ମାଲୋ, ଏ ଗାଡ଼ି ଗଡ଼ି ଯାଉଛି। ମୁଁ ହେ ଗାଡ଼ି ମିଛ କଥା। ଦେଖିଲା ବେଳକୁ ହଁ ସତ କଥା, ଦୁଇଟା ଟ୍ରେନ୍, ସେପଟେ ଗୋଟେ ଟ୍ରେନ୍, ଏପଟେ ଗୋଟେ ଟ୍ରେନ୍ ଗଡ଼ି ଯାଉଛି। ଏଇଆ ସବୁ ଦେଖିଛୁ। ଆଉ ମାଲୋ ବାପଲୋ, ରଡ଼ି ବାଡ଼ି ବହୁତ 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 ସଂଖ୍ୟା।
ଲୋକମାନେ କିଭଳି ଅବସ୍ଥାରେ ଥିଲେ?
ମୁଁ ଦେଖିକି ସବୁ ଦେଖିକି, ମୋ ଝିଅ ଛୋଟା ଛୁଆଟେ ଯାଇକି ସେ ରେଲ୍ ଲାଇନ୍ ପାଖରେ ନା ଇଏ ସଜନା ଗଛ ପାଖରେ ଯାଇକି ଠିଆ ହେଲା ଆମର ଗେଟ୍ କତର। ଦେଖିକି କହୁଛୁ, ମା ସତରେ ଗାଡ଼ି ଲୋ, ମା ପାଣି ଆଣ, ପାଣି ଆଣ। ଏ ତ ପାଣି ଦେଉଛେ, 7-8 ବାଲ୍ଟି ପାଣି ମୁଁ ସମସ୍ତଙ୍କୁ ଦେଇଛି। ଆଉ ଗୋଟେ ମାଷ୍ଟରାଣୀଟା ସେପଟେ, ମୁଁ ଏପଟେ। ମୋ ଜୀବନ ଗଲା, ମୋ ଟ୍ୟୁବୱେଲ୍ ମାଣ୍ଡିକି ସେ ଝିଅକୁ ଯୋଗାଉଛି, ମୁଁ ବି ପାଣି ଦେଉଛି, ସେ ଝିଅକୁ ବି ଯୋଗାଉଛି, ମୁଁ ବି ପାଣି ଦେଉଛି।
ନିଜେ ଛୋଟା ଥାଇ ମଧ୍ୟ ଲୋକମାନଙ୍କୁ ସେଇ ଯେତେବେଳେ ଜୀବନ ମରଣ ସହିତ ସଂଗ୍ରାମ କରୁଥିଲେ, ତାଙ୍କୁ ପାଣି ବି ଦେଉଥିଲେ। ଆମେ ସେଇ ଝିଅଙ୍କ ସହିତ କଥା ହେବା। ଆଚ୍ଛା, ଆମେ ଦେଖୁଛୁ ଆପଣ ବି ତାଙ୍କର ଗୋଡ଼ ଛୋଟା ଅଛି ଏବଂ ସେ ଯେଉଁ ଘଟଣା ଛାତିଥରା ଦୃଶ୍ୟ ଦେଖିଥିଲେ ଆପଣ, ମାନେ ଯେତେବେଳେ ଆପଣ ନିଜେ ଛୋଟା ଥାଇକି ପାଣି କିଭଳି ନେଇକି ଗଲେ, ସେଇ ଲୋକମାନଙ୍କୁ ସାହାଯ୍ୟ କଲେ, ସାହାଯ୍ୟର ହାତ ବଢ଼ାଇଲେ?
ନା, ପାଣି ନେଇକି ମୁଁ ଯାଇନି, କିନ୍ତୁ ମାଣ୍ଡିକି ଦେଇଛି।
ମାଣ୍ଡିକି
ମାଣ୍ଡିକି ଦେଇଛି, ମା ପାଣି ନେଇକି ବୋହିକି ଦେଇଛି।
କ'ଣ ଦେଖିବାକୁ ପାଇଲେ ପ୍ରଥମେ?
ପ୍ରଥମେ କ'ଣ ଦେଖିବାକୁ ପାଇଲେ ମାନେ ଗାଡ଼ି ଗଡ଼ିଗଲା, ଭୟଙ୍କର ଦେଖିଲା ଚିତ୍କାର, ସେ ଯେ ଚିତ୍କାର ଯେ କରୁଛନ୍ତି, ବିକଳ ହେଇକି କାନ୍ଦୁଛନ୍ତି, ସେ କାନ୍ଦ ଆଉ କ'ଣ କହିବି? କହିଲା ବେଳକୁ ଆମ ରୁମ କାଣ୍ଟୁ ମାନେ ଠିଆ ହେଇ ପଡ଼ୁଛି, ମାନେ ରୁମ ଠିଆ ହେଇ ପଡ଼ୁଛି ନା କ'ଣ କହିବି?
କିଭଳି ଲୋକମାନେ କିଭଳି ଆଜି ବି ଦେଖୁଛୁ ଟ୍ରେନ୍ ଆସ୍ତେ ଆସ୍ତେ ଚାଲିଲାଣି ଏବଂ ଲୋକମାନଙ୍କୁ ବି ଆଜି ବି ଲୋକମାନଙ୍କୁ ପାଣି ଦେଉଛନ୍ତି, ଲୋକଙ୍କୁ ସହାୟତା କରୁଛନ୍ତି।
ହଁ, ଆଜି ବି ମାନେ ଲୋକ ହେଉଛନ୍ତି, ପାଣି ଫାଣି ନେଉଛନ୍ତି, ପିଉଛନ୍ତି, ଖାଉଛନ୍ତି। ପୋଲିସ ବାଲା ସେ ସବୁ ମାନେ ଖାଉଛନ୍ତି।
ସେ ସମସ୍ତଙ୍କୁ ସହାୟତା ଯୋଗାଇଛନ୍ତି, ଲୋକମାନଙ୍କୁ ପାଣି ବି ଦେଉଛନ୍ତି, ନିଜେ ଛୁଟା ହେଇ ମଧ୍ୟ ଲୋକଙ୍କୁ ସହାୟତାର ହାତ ବି ଯୋଗ ମାନେ ବଢ଼ାଇଛନ୍ତି। ଏବଂ ସେ ଯାହା କହୁଥିଲେ ସେଇ ଲୋମ ଟାଙ୍କୁରା ଘଟଣା, ଯେତେବେଳେ ଟ୍ରେନ୍ଟି ଦୁର୍ଘଟଣା ଘଟିଥିଲା, ସେଇ କାନ୍ଦ ବୋବାଳି ଆଜି ବି ତାଙ୍କୁ ଛାତିଥରା କାହାଣୀ ଯେଉଁ ତାଙ୍କୁ ମନେ ପଡ଼ିଲା ବେଳକୁ ତାଙ୍କର ଲୋମ ଟାଙ୍କୁରି ଉଠୁଛି। ବାହାନଗର ବ୍ରଜକିଶୋର ପାଣି, ନ୍ୟୁଜ୍ 7।